बड़ा मच्छी आएगा पानी के अंदर से छलांग लगाकर और मुझे खा जाएगा। वो मच्छी खा जाएगा मुझे पूरा। बहुत बड़ा मच्छी आएगा और उसके पेट के अंदर मैं चला जाऊंगा।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା। କ'ଣ ଆପଣମାନେ ବି ଏଇଭଳିଆ ରିଲ୍ସ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି କି ଏଆଇ ଦ୍ୱାରା? କ'ଣ ଆପଣମାନଙ୍କ ପଛରେ ବି ଏରୋପ୍ଲେନ୍ ଉଡ଼ିବା ଦରକାର? ଆପଣମାନଙ୍କୁ ସେଇ ମାଛ ଖାଇବା ଦରକାର, ଯେଭଳିଆ ଏବେ ଇନଷ୍ଟାଗ୍ରାମରେ ବହୁତ ଜଣ ଦେଖୁଛନ୍ତି ଆଉ ଭାବୁଛନ୍ତି, କାଶ ମୁଁ ଏଇଭଳିଆ କରିପାରିଥାନ୍ତି କି? ହଁ, ଆପଣମାନେ କରିପାରିବେ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଭିଡ଼ିଓଟି ମାତ୍ର 6-7 ମିନିଟ୍ର ଅଛି। ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ କିଛି ନ କହି, ଏମିତି ଆଗକୁ ଏଇ ଚ୍ୟାନେଲରେ କାର୍ଟୁନ୍ ଭିଡ଼ିଓ ଆସିବ। କାର୍ଟୁନ୍ ଭିଡ଼ିଓ କିଭଳିଆ ମୁଁ କରିବି, ଆପଣମାନେ ଶିଖିବେ। ଆପଣମାନେ ବି ନୂଆ ଚ୍ୟାନେଲ୍ ଖୋଲିବେ, କାର୍ଟୁନ୍ ଭିଡ଼ିଓ କରିପାରିବେ। ସବୁ ଡିଟେଲ୍ସରେ କହିବି। ଆଉ ଏଆଇରେ କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ଏଆଇ ଦ୍ୱାରା କେମିତି ଚ୍ୟାନେଲଟିକୁ ଗ୍ରୋ କରିବେ ଆଉ ଇନଷ୍ଟାଗ୍ରାମରେ ଅଧିକା ଭ୍ୟୁଜ୍ ଆସିବ, ସବୁ କିଛି ମୁଁ କହିବି। କେବଳ ଆମ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଭିଡ଼ିଓ ଆସିଛି, ରହୁଛି ନା, ସରି, ରହୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ମୋବାଇଲର ଡାଟାଟିକୁ ଚାଲୁ କରିବେ। ତାପରେ ଦେଖିବେ, ପ୍ଲେ ଷ୍ଟୋରରୁ ଏଇ ଆପ୍ସଟିକୁ ଡାଉନଲୋଡ଼୍ କରିବେ। ଏଇ ଆପ୍ସଟିର ନାମ ହେଉଛି ଗ୍ରକ୍। ତ ଏଇ ଆପ୍ସଟିକୁ ଆପଣମାନେ ଡାଉନଲୋଡ଼୍ କଲା ପରେ ୟାକୁ ଓପନ୍ କରିବା ପୂର୍ବରୁ କାଇନ୍ ମାଷ୍ଟରରେ ଆପଣମାନେ ଯିବେ। କାଇନ୍ ମାଷ୍ଟରକୁ ଗଲା ପରେ ଆପଣମାନେ ଏଠି ସର୍ବପ୍ରଥମେ ଦେଖିବା ପାଇଁ ପାଇବେ ନ୍ୟୁ, କ୍ରିଏଟ୍ ନ୍ୟୁ। ତ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ 9.16 ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଧରି ନିଅନ୍ତୁ ମୋର ଏଇ ଭିଡ଼ିଓଟି ମୁଁ ଡାଉନଲୋଡ଼୍ କରି ରଖିଛି, ମୋ ନିଜସ୍ୱ ଭିଡ଼ିଓ। ତ ମୁଁ ଆପଣମାନଙ୍କ ସାମ୍ନାରେ ଏଡ଼ିଟିଂ କରିବା ପାଇଁ ଚାହୁଁଛି। ମୋତେ ଫଟୋଟିକୁ ନେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଇଠି ଯେଉଁ ଚିହ୍ନଟି ଦେଇଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ସହଜ, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟା। ତ ସବା ଉପରେ ଥିବା ଏଥିରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ଆମର ସେଭ୍ ହେଇଯାଇଛି, ମାନେ ଡାଉନଲୋଡ଼୍ ହେଇଯାଇଛି। ତ ଏଇଠୁ ବ୍ୟାକ୍ ଯିବା। ତ ସେ ଫଟୋଟିକୁ ସେଭ୍ କରିସାରିଲା ପରେ ଆପଣମାନେ ଏଇ ଗ୍ରକ୍ ଆପ୍କୁ ଯିବେ। ଗଲା ପରେ ଏଇଭଳି କିଛି ଅପସନ୍ ଆସିବ। ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ ଯେ କ'ଣ କରିବେ। ତ ଏଇଠି ଲେଖା ହେଇଛି କ୍ରିଏଟ୍ ଭିଡ଼ିଓ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏଇଭଳି ଅପସନ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ତା'ର ଅପସନ୍ଟି ଆସିଛି, ମାନେ ଏଥିରୁ ଫଟୋ ନେଇପାରିବେ। ତ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିଲା। ଦେଖିପାରୁଥିବେ, ଦୁଇଟି ଅପସନ୍ ଆସିଛି। ଗୋଟେ ହେଉଛି ଭିଡ଼ିଓ ଆଉ ଗୋଟେ ହେଉଛି କ୍ରିଏଟ୍ ଫଟୋ। ତ ଆମେ କ'ଣ କରିବା ନା ଭିଡ଼ିଓ କରିବା। ତ ଭିଡ଼ିଓ କରିବା ପାଇଁ ହେଲେ ତଳେ ଦିଆଯାଇଥିବା ଅପସନ୍ଟିକୁ ଆମେ ସିଲେକ୍ଟ କରିବା। ତ ଏଇଥିରେ କ୍ଲିକ୍ କଲା ପରେ ଆସିଗଲା ବହୁତ ଗୁଡ଼ିଏ ମାନେ ଫଟୋ ମୋର ଅଛି ପର୍ସନାଲ୍, ତ ସେଗୁଡ଼ିକକୁ ଧ୍ୟାନ ଦେବା କଥା ନୁହେଁ। ତ ଚାଲନ୍ତୁ ଏଇ ଫଟୋଟିକୁ ଆମେ ସିଲେକ୍ଟ କରିନେବା। ତ ଏଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ହେଇଯାଇଛି, ଏଠି ଲେଖା ହେଇଛି ତଳେ ଡନ୍। ତ ଡନ୍ କ୍ଲିକ୍ କଲା ପରେ ଭିଡ଼ିଓଟି ପ୍ରୋସେସିଂ ଚାଲିଲା। ଆଉ ଏଇଠି ଆପଣମାନେ ଚାହିଁଲେ ଯେକୌଣସି ବି ମାନେ ଲେଖିପାରିବେ, କହିପାରିବେ। ଯେମିତିକି ମୁଁ ଏଠି ଚାହିଁବି ମୋ ପଛରୁ ଗୋଟେ ବହୁତ ବଡ଼ ଟିମି ମାଛ ଆସିବା ଦରକାର, ତ ମୁଁ ଏଠି ଲେଖିଦେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ଲେଖିଦେଇଛି, ମାନେ ହିନ୍ଦୀରେ କହିଛି ଯେ ଗୋଟେ ଟିମି ମାଛ ଆସିବ ଆଉ ମୋତେ ଖାଇବ, ପାଣି ଭିତରୁ ଆସିବ, ଖାଇବ। ତ ଏଠି ମୁଁ ହିନ୍ଦୀରେ ଲେଖିଛି, ଆପଣମାନେ ପଢ଼ିପାରିବେ। ତାପରେ ଏଠି ମୋର ଅଟୋମେଟିକ୍ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଇଏ କିଭଳିଆ ପାଗଳ ଭଳିଆ ହେଉଛି। ତ ଏଇଟା ହେଉଛି ମୋର ଫଟୋ ଥିଲା। ତ ଚାଲନ୍ତୁ ଏଇଠି ଆମେ କ୍ଲିକ୍ କରିନେବା, ତାପରେ ଭିଡ଼ିଓଟି କିଭଳିଆ ହେଉଛି ଦେଖିବା। ତ ଦେଖିପାରୁଥିବେ, ଏଠି ପ୍ରୋସେସିଂ ଚାଲୁ ହେଇଯାଇଛି। ତ ଏଠି 100 ପର୍ଯ୍ୟନ୍ତ ଚାଲିବ। ଏଇଠିକୁ ଲକ୍ଷ୍ୟ କରିଥିବେ, ଟିକେ ୱେଟ୍ କରନ୍ତୁ, କାରଣ ଭିଡ଼ିଓଟିକୁ ଯଦି ଆପଣ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ସବୁକିଛି ଶିଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ କାଉଣ୍ଟ ଆରମ୍ଭ ହେଇଯାଇଛି। ଆପଣମାନେ ଭାବିବେନି ଯେ ବହୁତ ଲେଟ୍ ହେବ, କିନ୍ତୁ ବହୁତ ଜଲ୍ଦି ଜଲ୍ଦି ହେବ। ଦେଖନ୍ତୁ, ଏଠି ମୁଁ ଦେଇଛି ଗୋଟେ ଛୋଟ ମାଛଟିଏ, କିନ୍ତୁ ଏଠି ଆଉ କିଛି ଚାହିଁଲେ କରିପାରିବେ, ମାନେ ବହୁତ ବଡ଼ ଆକାର। ମାନେ ଏଠି ଯଦି ଆପଣମାନେ ଲେଖିପାରିବେ, ଏଇ ଜାଗାଟାରେ ଯଦି ଲେଖିପାରିବେ ଯେ ମୋ ଫେସ୍ଟି ଯେମିତି ଅଛି ସେମିତି ରହିବା ଦରକାର, ତ ସେମିତି ହିଁ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆଉ କିଭଳିଆ ଏଡ଼ିଟିଂ କରିବେ, କିଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଯୋଡ଼ିବେ, ସେସବୁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳି କିଛି ଭିଡ଼ିଓ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।